ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି କରିବା। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଆଶା କରୁଛି ରେସିପିଟି ଭଲ ଲାଗିବ। ଆଜି ଆମେ ବନେଇବା ପନିର ମସଲା। ଫାଷ୍ଟ 200 ପନିରକୁ ମିଡ଼ିୟମ୍ ସାଇଜ୍ କାଟି ନେଇଯାଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଲମ୍ବା ପତଳା କରି କାଟି ନେଇଛି। ମସଲା ପାଇଁ 10ରୁ 15 କୋଲା ରସୁଣ, ହାଫ୍ ଇଞ୍ଚ ଅଦା, ଅଳ୍ପ ପିଆଜ, 2ଟା ଆଲମଣ୍ଡ, 6-7ଟି ଗୋଲମରିଚ, 4ଟି ଲବଙ୍ଗ, 2ଟା ଗୁଜୁରାତି ଓ ଗୋଟେ ପିସ୍ ଡାଲଚିନି ଓ ବଡ଼ ଗୋଟେ ଅଳେଇଚ ନେଇଛି। ସବୁକୁ ମିଶେଇକି ପାଣି ଦେଇକି ପେଷ୍ଟ କରିଦେବା। ଏବେ ପନିରକି ଛାଣିବା ପାଇଁ ଗ୍ୟାସରେ କଢ଼େଇ ବସେଇ ଅଳ୍ପ ରିଫାଇନ୍ ତେଲ ଦେଇଥିଲି। ତେଲ ଗରମ ହେଲାଣି, ସେଥିରେ ପନିର ପିସ୍କୁ ଦେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣି ନେବା। ଅଧିକ ଛାଣିବା ନାହିଁ, ନହେଲେ ହାର୍ଡ଼ ହେଇଗଲେ ଖାଇବା ପାଇଁ ଟେଷ୍ଟ ଲାଗିବ ନାହିଁ। 3ରୁ 4 ମିନିଟ୍ ଛାଣିବା ପରେ ପନିର କେତେ କଲର୍ ହେଇଯାଇଛି, ହାତକୁ ସଫ୍ଟ ବି ଲାଗୁଛି। ତରକାରୀ କରିବା ପାଇଁ ସେମ୍ କଢ଼େଇରେ ଅଳ୍ପ ତେଲ ନେଇକି ଏବେ ସେଥିରେ ପିଆଜକୁ ଦେଇକି 1-2 ମିନିଟ୍ ପାଇଁ ହାଲକା ଭାଜି ନେବା। ଏବେ ସେଥିରେ ମସଲା ପେଷ୍ଟ ଦେଇଦେବା। ସେଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ମସଲାକୁ ଅଳ୍ପ ପାଣି ଦେଇ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏ ଭଲସେ କଷି ନେଇଯିବା, ଯାହାଫଳରେ ମସଲାର କଞ୍ଚା ବାସ୍ନା ହେବ ନାହିଁ, ମସଲାଟି ସିଝିଯିବ ମଧ୍ୟ। ଏବେ ସେଥିରେ ମୁଁ ଅଳ୍ପ ଗରମ ମସଲା ଦେଇ କଷି ନେଇଯିବି। ଏବେ ସେଥିରେ ଛାଣି ରଖିଥିବା ପନିରକୁ ପକାଇ ଭଲସେ ଗୋଳେଇ ଦେବା। ଏବେ ଗ୍ରେଭି ପାଇଁ ଯେତିକି ପାଣି ଦରକାର ସେତିକି ତରକାରୀରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଘରେ ରେଡ଼ି ହେଇଗଲା ଟେଷ୍ଟି ପନିର ତରକାରୀ।